ରାଜ୍ୟକୁ ୱାର୍ଣ୍ଣିଂ। ବଙ୍ଗୋପସାଗରରେ ଲଘୁଚାପ ଘନଉଛି। ଆଗାମୀ 2 ଦିନରେ ଲଘୁଚାପ ଆହୁରି ଘନୀଭୂତ ହେବ। 2 ଦିନ ଭୀଷଣ ବର୍ଷା ସମ୍ଭାବନା ରହିଛି। ଲଘୁଚାପ ପ୍ରଭାବରେ ବଡ଼ ବର୍ଷା। ଆଜି ସାରା ରାଜ୍ୟକୁ ଜାରି ହୋଇଛି ଆଲର୍ଟ। 5 ଦିନ ଯାଏଁ ବିଭିନ୍ନ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଛି। ରାଜ୍ୟରେ ବିଭିନ୍ନ ସ୍ଥାନରେ ଲଗାଣ ବର୍ଷା ଯୋଗୁଁ ଅସ୍ତବ୍ୟସ୍ତ ଜନଜୀବନ। ଆଜି ପାଇଁ କଳାହାଣ୍ଡି, ରାୟଗଡ଼ା, କୋରାପୁଟ ଓ ମାଲକାନଗିରିକୁ ରେଡ୍ ୱାର୍ଣ୍ଣିଂ ଦିଆଯାଇଛି। ସେହିପରି ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ 9 ଜିଲ୍ଲାକୁ ଅରେଞ୍ଜ ଓ 17 ଜିଲ୍ଲାକୁ ୟେଲୋ ଆଲର୍ଟ ଦିଆଯାଇଛି। 5 ଦିନ ଯାଏଁ ବର୍ଷା ପାଇଁ ବିଭିନ୍ନ ଜିଲ୍ଲାକୁ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଏ ସମ୍ପର୍କରେ ଅଧିକ ବିସ୍ତୃତ ଭାବରେ ଆଲୋଚନା କରିବା, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ପାଣିପାଗ ବିଶେଷଜ୍ଞ ବିଶ୍ୱଜିତ ସାହୁ। ଶ୍ରୀଯୁକ୍ତ ସାହୁ, ସ୍ୱାଗତ କରୁଛି ଆପଣଙ୍କୁ 8 8 ପିଏମ୍କୁ। ଲଘୁଚାପ ଆଣିଛି ବଡ଼ ବର୍ଷା। ଆଜି ପାଇଁ ପୁରା ରାଜ୍ୟକୁ, ସମଗ୍ର ରାଜ୍ୟକୁ ୱାର୍ଣ୍ଣିଂ ଦିଆଯାଇଛି। ଚାରି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଦିଆଯାଇଛି, କିଛି ଜିଲ୍ଲାକୁ ଅରେଞ୍ଜ, କିଛି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି। କିନ୍ତୁ ସବୁଠୁ ବେଶୀ କେଉଁ ସବୁ ଜିଲ୍ଲାଗୁଡ଼ିକ ପ୍ରଭାବିତ ହୋଇଛନ୍ତି ଲଘୁଚାପ ଯୋଗୁଁ, ଶ୍ରୀଯୁକ୍ତ ସାହୁ?
ନମସ୍କାର। ପ୍ରଥମତଃ ଆପଣ ଯଦି ଦେଖିବେ, ଲଘୁଚାପର ଯୋଉ ଅବସ୍ଥିତି ବର୍ତ୍ତମାନ ଅଛି, ସେଟା ବର୍ତ୍ତମାନ ଉତ୍ତର ଓଡ଼ିଶା ଏବଂ ପାର୍ଶ୍ୱବର୍ତ୍ତୀ ବଙ୍ଗୋପସାଗରରେ ସକ୍ରିୟ ଅଛି ଏବଂ ଆସନ୍ତାକାଲି ମଧ୍ୟ ଯଦି ଦେଖିବେ, ସେ ବଙ୍ଗୋପସାଗର ଅଞ୍ଚଳ ହିଁ କେନ୍ଦ୍ରୀଭୂତ ରହିବ, ଯାହା ପ୍ରଭାବରେ ଆଜିଠାରୁ ନେଇ ଆସନ୍ତାକାଲି ପର୍ଯ୍ୟନ୍ତ ରାଜ୍ୟରେ ବିଶେଷ କରି ଯଦି ଦେଖିବେ, ଯୋଉ ରହିଛି ପୁରୀ ଠାରୁ କିମ୍ବା ଜଗତସିଂହପୁର ଯେତେ ଦକ୍ଷିଣବର୍ତ୍ତୀ ଜିଲ୍ଲା ରହିଛି, ଅପ୍ ଟୁ ଗଞ୍ଜାମ, କନ୍ଧମାଳ, କଳାହାଣ୍ଡି, ଏଇ ଯୋଉ ପକେଟରେ ଆପଣଙ୍କର ବର୍ଷାର ପରିମାଣ ଟିକେ ଅଧିକ ରହିବ। କାରଣ ଯେତେବେଳେ ଆପଣଙ୍କର ଲଘୁଚାପର ଅବସ୍ଥିତି ଯୋଉ ଅଞ୍ଚଳରେ ଥାଏ, ତାଠାରୁ ଦକ୍ଷିଣ ପଶ୍ଚିମ ଭାଗ ଅଞ୍ଚଳରେ ବେଶୀ ବର୍ଷାର ପରିମାଣ ରହିଥାଏ। ଯଦି ଆଜି ମଧ୍ୟ ଦେଖିବେ, ଆପଣଙ୍କର ଉପକୂଳ ବେଲ୍ଟରେ ତ ଭଲ ବର୍ଷା ହେଇଛି, କିନ୍ତୁ ସର୍ବାଧିକ ବର୍ଷା ଯଦି ଦେଖିବେ, ଆଜି ଗଞ୍ଜାମ ଜିଲ୍ଲାରେ ପ୍ରବଳ ବର୍ଷାରୁ ପ୍ରବଳରୁ ଅତି ପ୍ରବଳ ବର୍ଷା ରେକର୍ଡ କରାଯାଇଛି ବହୁତ ସ୍ଥାନରେ। ଏବଂ ଯଦି ଦେଖିବେ, ତା ବ୍ୟତୀତ ମଧ୍ୟ ପଶ୍ଚିମ ଓଡ଼ିଶାର କିଛି ଜିଲ୍ଲା ମାନଙ୍କରେ ମଧ୍ୟ ସମାନ ସ୍ଥିତି ଜାରି ରହିଛି। ବିଶେଷ କରି ବରଗଡ଼, ନୂଆପଡା ସେପଟ ସାଇଡରେ ମଧ୍ୟ ଆପଣଙ୍କର ବର୍ଷାର ସ୍ଥିତି ଭଲ ଦେଖିବାକୁ ମିଳିଛି। ତେବେ ମୋଟାମୋଟି ଭାବେ କହିବାକୁ ଗଲେ, ଉତ୍ତର ଓଡ଼ିଶାକୁ ଛାଡ଼ିଦେଲେ, ଆପଣ ଯଦି ଦେଖିବେ ମୟୂରଭଞ୍ଜ, କେଉଁଝର ଏଇସବୁ ପକେଟକୁ ଯଦି ଛାଡ଼ିଦେବା ଆମେ, ବାକି ଅଞ୍ଚଳରେ ଇନକ୍ଲୁଡିଂ ବାଲେଶ୍ୱରରେ ମଧ୍ୟ ବର୍ଷାର ପ୍ରଭାବ ଟିକେ କମ ରହିବ କମ୍ପାରେଟିଭଲି। ହବ କାଁ ଭାଁ ଆପଣଙ୍କର ହାଲକାରୁ ମଧ୍ୟମ ଧରଣର ବର୍ଷା ହେଇପାରେ, କିନ୍ତୁ କମ୍ପାରେଟିଭଲି ଆମେ ଯଦି ଦେଖିବା, ବର୍ଷାର ଅଧିକ ପ୍ରଭାବ
ଶ୍ରୀଯୁକ୍ତ ସାହୁ, ବଙ୍ଗୋପସାଗରରେ ଆହୁରି ଘନଉଛି ଲଘୁଚାପ। ଇଏ ଆଗକୁ ଆହୁରି ଅଧିକ ଇଣ୍ଟେନ୍ସିଫାଇ କରି ଆହୁରି ଅଧିକ ବର୍ଷିବ କି ଶ୍ରୀଯୁକ୍ତ ସାହୁ? ଇଏ ସମ୍ଭାବନା ରହିଛି କି?
ନିଶ୍ଚିତ। ଆସନ୍ତା କାଲି ଯଦି ଦେଖିବା, ମ୍ୟାକ୍ସିମମ୍ ଇମ୍ପାକ୍ଟ ଦେଖିବାକୁ ମିଳିପାରେ। ବିଶେଷ କରି ଆପଣଙ୍କର ଯୋଉ ପୁରୀ ଠାରୁ ଯେତେବେଳେ ଦକ୍ଷିଣବର୍ତ୍ତୀ ଜିଲ୍ଲା ରହିଛି, ଭୁବନେଶ୍ୱର, କଟକରେ ମଧ୍ୟ ମଧ୍ୟମରୁ ପ୍ରବଳ ବର୍ଷା ଦେଖିବାକୁ ମିଳିପାରେ। କିନ୍ତୁ 5 ତାରିଖ ପରେ, ଅର୍ଥାତ୍ 6 ତାରିଖ ବେଳକୁ ଯେତେବେଳେ ଲଘୁଚାପ ଟିକେ ଆଗକୁ ଅଗ୍ରସର କରିବ ସ୍ଥଳଭାଗ ଆଡକୁ, ଆମେ ଯୋଉଟା କହୁଛେ କି ଛତିଶଗଡ଼, ଝାଡଖଣ୍ଡ ଆଡକୁ, ସେ ସମୟରେ ଆପଣଙ୍କର ବର୍ଷାର ପରିମାଣ ଧୀରେ ଧୀରେ ହ୍ରାସ ପାଇବ, ବିଶେଷ କରି ଉପକୂଳ ଓଡ଼ିଶାରେ। କିନ୍ତୁ ପଶ୍ଚିମ ଓଡ଼ିଶାରେ ସେଇ ସମୟରେ ଆମେ କହିପାରିବା କି ବର୍ଷାର ପରିମାଣ ଟିକେ ଅଧିକ ଦେଖିବାକୁ ମିଳିପାରେ। ଏବଂ କମ୍ପାରେଟିଭଲି ଯଦି ଦେଖିବେ, 6 ତାରିଖ ଅର୍ଲି ମର୍ଣ୍ଣିଂ କିମ୍ବା ଆଫ୍ଟରନୁନ ପର୍ଯ୍ୟନ୍ତ ବର୍ଷାର ପ୍ରଭାବ ଟିକେ ବେଶୀ ରହିବ। ତାପରେ ଧୀରେ ଧୀରେ ଯୋଉ ବର୍ତ୍ତମାନ ଯୋଉ କୋହଲା ପାଗ ଆପଣ ଯଦି ଦେଖିବେ, ଲାଷ୍ଟ 2ରୁ 3 ଦିନ ଜାରି ରହିଛି, ସେ ଯୋଉ କୋହଲା ପାଗରେ ଟିକେ ଆପଣଙ୍କର ବ୍ରେକ୍ ଦେଖିବାକୁ ମିଳିବ। କାଁ ଭାଁ ଆପଣଙ୍କର ହାଲକା ବର୍ଷା ହେବ ଏବଂ ପାଗ ମୁଖ୍ୟତଃ ଭାବେ ଶୁଖିଲା ରହିପାରିବ 6 ତାରିଖ ଅପରାହ୍ନ କିମ୍ବା ସନ୍ଧ୍ୟା ପରଠାରୁ। ଏବଂ ତା ପରବର୍ତ୍ତୀ ସମୟରେ ମଧ୍ୟ 10 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ କାଁ ଭାଁ ଅଞ୍ଚଳରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେଇପାରେ। କିନ୍ତୁ ଆମେ କହିପାରିବା ମ୍ୟାକ୍ସିମମ୍ ଇମ୍ପାକ୍ଟ କାଲି ଆପଣଙ୍କର ସନ୍ଧ୍ୟା କିମ୍ବା ରାତ୍ରି ପର୍ଯ୍ୟନ୍ତ ଦେଖିବାକୁ ମିଳିପାରେ।
ଇଏ କିନ୍ତୁ ଶ୍ରୀଯୁକ୍ତ ସାହୁ, ଆଜି ମଧ୍ୟ ପ୍ରବଳ ବର୍ଷା, ଆସନ୍ତାକାଲି ମଧ୍ୟ ପ୍ରବଳ ବର୍ଷା ଏବଂ ଯେଉଁ ସବୁ ଜିଲ୍ଲାରେ ରେଡ୍ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି, ସେଠାରେ ଫ୍ଲାଶ ଫ୍ଲଡ୍ ସିଚୁଏସନ୍ ସୃଷ୍ଟି ହେବାର ଆଶଙ୍କା ରହିଛି କି? କାରଣ ଆପଣ ଦେଖନ୍ତୁ, ଇଏ ବଡ଼ ଧରଣର ବର୍ଷା ପାଇଁ ମାନେ ଓଡ଼ିଶା ଅଗ୍ନିଶମ ଏବଂ ଜରୁରୀ ସେବା ବିଭାଗ ମଧ୍ୟ ମୁକାବିଲା ଲାଗି ପୁରାପୁରି ପ୍ରସ୍ତୁତ ଅଛନ୍ତି। 24 ଘଣ୍ଟା କଣ୍ଟ୍ରୋଲ ରୁମ୍ ମଧ୍ୟ ଖୋଲାଯାଇଛି। ତ କୋଉଠି ନା କୋଉଠି ଗୋଟେ ବନ୍ୟା ସ୍ଥିତି ଉପୁଜିବାର ଆଶଙ୍କା ରହିଛି କି ଶ୍ରୀଯୁକ୍ତ ସାହୁ?
ନିଶ୍ଚିତ। ଆମେ ଯଦି ଦେଖିବା, ଯୋଉ ବନ୍ୟା ତ ଆମେ କହିପାରିବାନି, କିନ୍ତୁ ଭୂସ୍ଖଳନ କିମ୍ବା ଆପଣଙ୍କର ଯେହେତୁ ଦେଖିବେ ଦକ୍ଷିଣ ଓଡ଼ିଶାରେ ବର୍ଷାର ପରିମାଣ ଟିକେ ବେଶୀ ରହୁଛି, ଯୋଉଟା କି ଆଗରୁ ଆକଳନ ଥିଲା କି ଆପଣଙ୍କର ଟିକେ ଉତ୍ତରାବର୍ତ୍ତୀ ରହିବ ନୟାଗଡ଼ଠୁ ଉପରକୁ ଜିଲ୍ଲା ମାନଙ୍କରେ। ଯଦି ଆପଣ ଦେଖିବେ, ଆଜି ବର୍ଷାର ପରିମାଣ ଟିକେ ଟିକେ ଦକ୍ଷିଣକୁ ସିଫ୍ଟ ହେଇଛି, ଅର୍ଥାତ୍ ଗଞ୍ଜାମ, ଗଜପତି, କନ୍ଧମାଳ, କଳାହାଣ୍ଡି ଏ ପକେଟରେ ବର୍ଷାର ପରିମାଣ ଟିକେ ଅଧିକ ରହୁଛି। ସେ ଯୋଉଟା କି ଆମର ଟିକେ କମ୍ପାରେଟିଭଲି ଯଦି ଦେଖିବା, ଭୂସ୍ଖଳନ ହେଲା କିମ୍ବା ଆପଣଙ୍କର ଯୋଉ ଆକସ୍ମିକ ବନ୍ୟା ପାହାଡିଆ ଅଞ୍ଚଳରେ ଦେଖିବାକୁ ମିଳିଥାଏ, ସେଇ ଟାଇପର କଣ୍ଡିସନ ଦେଖିବାକୁ ମିଳିପାରେ। କିନ୍ତୁ ଗୋଟେ ବଡ ସିଚୁଏସନ ରହୁଛି କି ଆପଣଙ୍କର ଯଦି ଆମେ ଦେଖିବା, ଡପଲର ୱେଦର ରାଡାର ଯୋଉଟା ଗୋପାଳପୁରରେ ରହିଛି, ସେଇଟା ବର୍ତ୍ତମାନ କାର୍ଯ୍ୟକ୍ଷମ ନାହିଁ, ଯୋଉଟା କି ଟିକେ ଆମକୁ ବାଧାପ୍ରାପ୍ତ କରୁଛି ସେ ଅଞ୍ଚଳର ଡାଟା ରେକର୍ଡିଂ, ଯୋଉଟା ଆମେ କହିଥାଏ କି ଆମକୁ ପ୍ରାକ୍ ସୂଚନା ଦେଇଥାଏ କି କେଉଁ ଅଞ୍ଚଳରେ ବର୍ଷାର ପରିମାଣ ରହୁଛି, ସେଇ ଉପରେ ଟିକେ ଆପଣ ଆମକୁ ଟିକେ ମେ ବି ଧ୍ୟାନ ଦେବାକୁ ପଡିପାରେ।
ଓକେ, ଶ୍ରୀଯୁକ୍ତ ସାହୁ, ଇଏ ବର୍ତ୍ତମାନ ଲଘୁଚାପ ଜନିତ ବର୍ଷା ଜାରି ରହିଛି ଏବଂ ଲଘୁଚାପ ବଡ଼ ବର୍ଷା ଆଣିଛି, ଯାହାର ପ୍ରଭାବରେ ପ୍ରବଳ ବର୍ଷା ବର୍ତ୍ତମାନ ଜାରି ରହିଛି ସମଗ୍ର ରାଜ୍ୟରେ। କିନ୍ତୁ ଇଏ ଲଘୁଚାପ ମୌସୁମୀକୁ ଆଗକୁ ଆହୁରି ଅଧିକ ସକ୍ରିୟ କରିବ କି ଶ୍ରୀଯୁକ୍ତ ସାହୁ?
ନିଶ୍ଚିନ୍ତ। ଆପଣ ଯଦି ଦେଖିବେ, ବର୍ତ୍ତମାନ ତ ମୌସୁମୀ ବାୟୁ ସକ୍ରିୟ ରହିଛି। ଆମେ କହିପାରିବା ଜୁଲାଇ 10 ପର୍ଯ୍ୟନ୍ତ ରାଜ୍ୟରେ ମୌସୁମୀ ବାୟୁ ସକ୍ରିୟ ରହିବ। ତା ପରବର୍ତ୍ତୀ ସମୟରେ ମେ ବି ଟିକେ ଦୁର୍ବଳ ହେଇପାରେ, କିନ୍ତୁ ଆମେ କହିପାରିବା ଆସନ୍ତା କାଲି ପହରଦିନ ଅର୍ଥାତ୍ 6 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ମୌସୁମୀ ପ୍ରବାହ ଯଦି ଦେଖିବେ ବହୁତ ଶକ୍ତିଶାଳୀ ରହିବ ଏବଂ ପରବର୍ତ୍ତୀ ସମୟରେ ଯଦି ଦେଖିବା 6 ତାରିଖ ପରଠାରୁ ଆପଣଙ୍କର ମୌସୁମୀ ପ୍ରବାହ ଟିକେ ଟିକେ କମିବ, କିନ୍ତୁ ବର୍ଷାର ପରିମାଣ ଆମେ ଯେମିତି କହିବା କି ଜୁନ ମାସରେ ଯେମିତି ଥିଲା ସ୍ଥିତି ସେମିତି ଦେଖିବାକୁ ମିଳିବ ନାହିଁ। କିଛି ଆପଣଙ୍କର କାଁ ଭାଁ ଆପଣଙ୍କ ହାଲକାରୁ ମଧ୍ୟମ ଧରଣର ବର୍ଷା ଜାରି ରହିପାରେ 6ରୁ 10 ପର୍ଯ୍ୟନ୍ତ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସାହୁ, ବିସ୍ତୃତ ଭାବରେ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ। ଲଘୁଚାପ ଆଣିଛି ବଡ଼ ବର୍ଷା। ଆଜି ସମଗ୍ର ରାଜ୍ୟକୁ ୱାର୍ଣ୍ଣିଂ ଜାରି କରାଯାଇଛି। ଚାରି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି, କିଛି ଜିଲ୍ଲାକୁ ୟେଲୋ ଏବଂ କିଛି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଆସନ୍ତାକାଲି ମଧ୍ୟ ପ୍ରବଳ ବର୍ଷା ହେବ। ଆସନ୍ତାକାଲି ପାଇଁ ମଧ୍ୟ କିଛି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ସମଗ୍ର ରାଜ୍ୟରେ ବର୍ଷା ହେଉଛି ଏବଂ ଆସନ୍ତାକାଲି ମଧ୍ୟ ପ୍ରବଳ ବର୍ଷା ହେବ ଏବଂ 5 ଦିନ ଯାଏଁ ଏଭଳି ସ୍ଥିତି ଜାରି ରହିବ। ଯେହେତୁ ଲଘୁଚାପ ବଙ୍ଗୋପସାଗରରେ ଆହୁରି ଅଧିକ ଘନଉଛି ଏବଂ ତାପରେ ଲଘୁଚାପ ଯେହେତୁ ମୌସୁମୀ ବାୟୁକୁ ଆହୁରି ସକ୍ରିୟ କରିବ, ତାପରେ ମୌସୁମୀ ଜନିତ ବର୍ଷା ମଧ୍ୟ ଜାରି ରହିବ। ଆସନ୍ତା 10 ତାରିଖ ପର୍ଯ୍ୟନ୍ତ ଏଭଳି ବର୍ଷା ସ୍ଥିତି ଜାରି ରହିବ।